ଦିନ ଭିତରେ ରିପ୍ଲେସମେଣ୍ଟ କ୍ୟାରେକ୍ଟର କେମିତି?
ସିଏ ମୋତେ ମାରି ଦେଇପାରନ୍ତି ବି କେତେବେଳେ। ଲୋକ ଲଗେଇ ମୋତେ ଧମକ ଦେଇଥିଲେ, ମାଡ଼ ମାରିବାକୁ ପଛେଇଲୁନି, ମୋତେ ଜୀବନରୁ ମାରି ଦେଇପାରନ୍ତି କେତେବେଳେ। ଆଉ ମୁଁ ଯଦି ମୋର କିଛି ବି କ୍ଷତି ହୁଏ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ ସେଥିପାଇଁ ଦାୟୀ ରହିବେ ନାଣ୍ଡୁ ବାବୁ। ସେଇଟା ଆଜ୍ଞା କିଏ ଆଜ୍ଞା? ହଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦେବୁ? ତୁ କହୁଛୁ ମୁଁ ଯୋଉ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି, ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସିଏ କିଏ? କି ପଣ୍ଡା କି ଇଏ ପଣ୍ଡା? ମୁଁ ତା ନାଁ ଧରିବାକୁ ଚାହୁଁନି।
ଜଗଜୀବନ ପଣ୍ଡା।
ସେଇଟା କିଏ? ସିଏ ସେଇ ପଣ୍ଡା। ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଗୋଟିଏ ଦି ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହଉଛି, ତାଙ୍କ କଥା ଅଲଗା ହଉଛି। ହଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମତେ ମନା କଲା ବେଳେ ତୁ ମୋ ପାଖରେ ଥିଲୁ?
ତାକୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କ'ଣ ତୁଳସୀ ସାଇ ସମ୍ରାଟ, ସରି ପୃଥ୍ୱୀରାଜ ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯୋଉ ପାର୍ଟିର ମ୍ୟାନେଜର ସେ ପାର୍ଟି ଆସି ଘରେ ବସିଛି ଆଜ୍ଞା।
କ'ଣ ଅଛି ତାଙ୍କ ବିଷୟରେ?
ରାତି 12ଟା ପରେ ଝିଅମାନଙ୍କୁ ନେଇକି ଯାଏ କୁଆଡ଼େ? ଯୋଉ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯୋଉ ଝିଅ କେସ୍ କଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯୋଉ ପାର୍ଟିରେ ରହିଲୁ ପୁଣି ସେ ପାର୍ଟି ଭାଙ୍ଗିଲା, ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ତୁ କିଏ ବାଇଟ୍ ଦବୁ?
ସେ କୋଉ କୋଉ ପାର୍ଟିର ମ୍ୟାନେଜର ଥିଲେ? ସେ ପାର୍ଟି
ସିଏ ସେଇଟା ହତ ଲକ୍ଷ୍ମଣ ମାନେ ତା ବିଷୟରେ କହିବି କ'ଣ? ମିଡିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ।
କାଇଁ କହୁନାହାନ୍ତି?
ହଁ,
କହୁନାହାନ୍ତି।
ଯା ଭିକ ମାଗି ଖାଇବୁ, ସେଥିରେ ଲାଭ ଅଛି। ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି ଆଜ୍ଞା? ତୁ କି ପ୍ରମାଣ ଦବୁ ବେ? ହଁ, ପ୍ରମାଣ ଦବୁ ତୁ?
ମାର୍ଚ୍ଚ 1 ସେ କହୁଛି କଣ?
ମାର୍ଚ୍ଚ 1 ନିହାତି ଭେଟିବି ଆଜ୍ଞା।
କେବେ ଭେଟିବେ?
ଦେଖୁଛି, ଭେଟିବି। ଆଉ
ଭେଟି କ'ଣ କହିବେ?
ମୋ ସୁରକ୍ଷା ମାଗିବି ଆଜ୍ଞା। ମୋ ଜୀବନ ପ୍ରତି ବିପଦ ଅଛି। ଜୀବନକୁ ସେ ମତେ ମାଡ଼ ମାରିବାକୁ ଯୋଉ ଲୋକ ପଛେଇଲାନି, ସେ ମତେ ଜୀବନରୁ ମାରି ଦେଇପାରେ, କିଛି ଅସମ୍ଭବ ନୁହଁ।
ମ୍ୟାଡ଼ାମ, ଏବେ ଆପଣ ଗୋଟିଏ ପ୍ରମାଣ ଦେଖେଇଲେ ଯୋଉ ଏଗ୍ରି
ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯା ଭିକ ମାଗିକି ଖାଇବୁ।
ମ୍ୟାଡ଼ାମ, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ କାହିଁ କରୁଛି?
ହଁ, କ'ଣ
ଆଚ୍ଛା, କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କ'ଣ କୁଆଡ଼େ ନେଇକି ଯାଆନ୍ତି ଝିଅମାନଙ୍କୁ?
କୁଆଡ଼େ ନେଇକି ଯାଉଥିବ ଆପଣମାନେ ଜାଣିଥିବେ। କୁଆଡ଼େ ନେଇକି ମୁଁ କ'ଣ ଦେଖୁଥିଲି ଯାଇକି କୁଆଡ଼େ ନେଇକି ଯାଆନ୍ତି? ସେ କୁଆଡ଼େ ନେଇକି ଯାଉଥିବ, ମୁଁ କ'ଣ ଦେଖୁଥିଲି ଯାଇକି? ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମତେ ମାର୍ଚ୍ଚ 1ରେ ମନା କରିଛନ୍ତି?
Star caste.
Star caste April 5ରେ ବାହାରିଲା, ଆଉ ମତେ ମାର୍ଚ୍ଚ 1ରେ ମନା କରିଥିଲେ, ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି?
ଏ ମ୍ୟାଡ଼ାମ ମନା କରୁଛି, କାହିଁକି ପୋଲିସ ଡାକୁନି?
ତ ଲଜ୍ଜା ସରମ ନାହିଁ। ମୁଁ ଟିକିଏ ପୂର୍ବରୁ କହିଲି ପରା, କେବଳ ପଇସା ଦିଆ ହେଇ କେସ୍ଟାକୁ ଚପା ଦିଆଯାଉଛି, ଚାପି ଦିଆଯାଉଛି।
ହଁ
ଯଦି ଆଇନ କାନୁନ ଅଛି ତାହେଲେ ଏତେ ଗୋଟେ ଗୋଟେ ଲୋକ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କାହିଁକି କିଛି ବୁଝୁନାହାନ୍ତି?
ନାଣ୍ଡୁଆ ପାଖରେ
ପ୍ରମାଣ ପାଇବା ପରେ ବି କାହିଁକି କିଛି ବୁଝୁନାହାନ୍ତି? ଆଉ ତତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡେଇ ଦେବି ପୁରା।
କାହାକୁ?
ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୋ କ'ଣ ଆଉ କହିବି, ତ ଧଜିଆ ଉଡେଇ ଦେବି, ଟୋଟାଲ ଆସିବୁନୁ ସାମ୍ନାକୁ।
ମ୍ୟାଡ଼ାମ, ଏତେ ଲମ୍ବା ଅଭିଯୋଗ ଆସିଲାଣି ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ଯେ ପୋଲିସ କାହିଁକି ମାମଲାକୁ ବାଟବଣା?
ବାରମ୍ବାର ଆସୁଛି ବିଭିନ୍ନ ଅଭିଯୋଗ।
ପାୱାର କି ପାୱାର? ତାଙ୍କଠୁ କେଡ଼େ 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 ଲୋକ ଅଛନ୍ତି, କେତେ ପାୱାରଫୁଲ ବାଲା ଅଛନ୍ତି, ସେ କି ପାୱାର ଦେଖାଉଛନ୍ତି ଆଜ୍ଞା?
ତାହେଲେ ପୋଲିସ କାହିଁ ଡାକୁନି? ପୋଲିସ ତ ଇଣ୍ଟରୋଗେଟ୍ କରିବା କଥା।
ଟିକେ ପୂର୍ବରୁ କ'ଣ କହିଲେ ମାନେ ଜାଣିପାରିଲେନି? ଟିକେ ମାନେ ପଇସା ଦିଆ ହେଇକିରି କେସ୍ଟାକୁ ଚପା ଦିଆଯାଉଛି।
କାହିଁ ନରି ପଣ୍ଡା ନିଜେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ ଯାଇଥିଲେ।
ନାଣ୍ଡୁଆ ପାଖରେ କଣ ଏତେ ପଇସା ଅଛି?
କ'ଣ ପାଇଁ ଚୁପ୍ ରହିଛନ୍ତି ପୋଲିସ? କିଛି ଆକ୍ସନ ନେଉନାହାନ୍ତି କ'ଣ ପାଇଁ?
ନାଣ୍ଡୁଆ ପାଖରେ କଣ
ନାମ
ଯେ
ଏତେ ପଇସା ଅଛି?
ନାଣ୍ଡୁ
ନାଣ୍ଡୁ ବାବୁ ଏତେ ପାୱାରଫୁଲ?
ପାୱାର କିଏ? ସିଏ ତା ନିଜେ ମନେ ମନେ ଏଇଟା ଅହଙ୍କାରୀ ଆଜ୍ଞା। ନାଣ୍ଡୁ ବାବୁ ହଉଛନ୍ତି ଜଣେ ଅହଙ୍କାରୀ ମଣିଷ।
କୋଉ ପାର୍ଟିରୁ ବାହାରିବେ?
ଆଉ କୋଉ ପାର୍ଟିରୁ ବାହାରିବେ ନାହିଁ, କେବଳ ଏଇ ଆଙ୍କରି ପାର୍ଟିରୁ ବାହାରିବେ। ରାକ୍ଷସ କାମ କରୁଛନ୍ତି ଆଜ୍ଞା। ମାଡ଼ ମାରିବାକୁ ଗୋଟେ ଲେଡିଜ କି ମାଡ଼ ମାରିବାକୁ ପଛଉନାହାନ୍ତି, ପୁଣି ଲୋକଙ୍କ ଦ୍ୱାରା ଏ ରାକ୍ଷସ ପ୍ରକୃତି କରୁଛନ୍ତି।
ମ୍ୟାଡ଼ାମ, ଆପଣ ସୁରକ୍ଷିତ ତ ନା କେମିତି କ'ଣ? କେସ୍ ହେଲା ପରେ କେମିତି କ'ଣ ଆପଣ ଫିଲ୍ କରୁଛନ୍ତି?
କେମିତି ଆଜ୍ଞା ମୁଁ ସୁରକ୍ଷିତ?
ବାପି ପଣ୍ଡା ସହିତ ନିଜେ କଥା ହେଲେ, ଏଇ ବିଷୟ ଅଭିଯୋଗ କଲେ, ସେଠି ତଦନ୍ତ ହବ କହିଲେ। ନରି ପଣ୍ଡାକୁ ଆଜି ନ୍ୟାୟ ମିଳିନି, ପୁଣି ଆପଣ ପୁଣି କେସ୍ ଆସିଲାଣି। ଏ ନାଣ୍ଡୁ ବାବୁ ଏମିତି କ'ଣ କି?
ଏ କେସ୍ ଯଦି ନ ବୁଝନ୍ତି, ୟା ପରେ କେତେ ମାମୁନି ବାହାରିବେ ଆଜ୍ଞା? କେତେ ଏମିତି ମାଡ଼ ଖାଇବେ?
ସେଇ ନାଇଁ, ମାମୁନି କୋଉ ଯାତ୍ରା ପାର୍ଟିରୁ ବାହାରିବେ? ତୁଳସୀ, ଅଶୋକ ସମ୍ରାଟ, ପୃଥ୍ୱୀରାଜ ନା ଆଉ କୋଉ ପାର୍ଟିରୁ?
ନା ଆଉ କୋଉ ପାର୍ଟିରୁ ବାହାରିବେନି?
ହଁ,
ଆଉ କୋଉ ପାର୍ଟି ମାଲିକ ଏମିତି ନୁହନ୍ତି ଆଜ୍ଞା। ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମତେ ମାର୍ଚ୍ଚ 1ରେ ମନା କରିଛନ୍ତି?
Star caste.
Star caste April 5ରେ ବାହାରିଲା, ଆଉ ମତେ ମାର୍ଚ୍ଚ 1ରେ ମନା କରିଥିଲେ, ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି?
ଏ ମ୍ୟାଡ଼ାମ।
ତ ଲଜ୍ଜା ସରମ ନାହିଁ। କେମିତି ମୁଁ ସୁରକ୍ଷିତ?
ଯେତେବେଳେ ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ମୁଁ ନିଜକୁ ସୁରକ୍ଷିତ ବୋଲି ଭାବିବି କେମିତି? ମୁଁ ମାଡ଼ ଖାଇସାରିକି ଘରେ ବସିଛି, ପୋଲିସ କିଛି ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ନିଜକୁ ମୁଁ ସୁରକ୍ଷିତ ଭାବିବି କେମିତି? ନିହାତି ଭେଟିବି ଆଜ୍ଞା।
କେବେ ଭେଟିବେ?
ଦେଖୁଛି, ଭେଟିବି ଆଉ।
ଭେଟି କ'ଣ କହିବେ?
ମୋ ସୁରକ୍ଷା ମାଗିବି ଆଜ୍ଞା। ମୋ ଜୀବନ ପ୍ରତି ବିପଦ ଅଛି। ଜୀବନକୁ ସେ ମୋତେ ମାଡ଼ ମାରିବାକୁ ଯୋଉ ଲୋକ ପଛେଇଲାନି, ସେ ମୋତେ ଜୀବନରୁ ମାରି ଦେଇପାରେ, କିଛି ଅସମ୍ଭବ ନୁହଁ।
ଆପଣ ଗୋଟିଏ ପ୍ରମାଣ ଦେଖେଇଲେ ଯୋଉ
ଯୋଉ ଦୂଷିତ କହୁଥିଲା ଏବଂ ଆପଣ
ଅଡ଼ିଓ ସାମ୍ନାକୁ ଆସି ସାରିଛି ଆଜ୍ଞା, ଅଡ଼ିଓଟା ଦେଇ ସାରିଛି।
ଗୋଟେ ଛୋଟ ଛୁଆଟିକୁ ଯୋଉ ମାଡ଼ ହେଇଥିଲା, ତା ଉପରେ କ'ଣ କିଛି ଆପଣଙ୍କ ପାଖରେ ଅଛି ଅପଡେଟ୍?
ଆଜ୍ଞା, ଗୋଟେ ଛୋଟ ଛୁଆ, ସିଏ ଟିଫିନ ବୁହାବୁହି କରେ ମୋ ଜିନିଷ।
ଏଗ୍ରିମେଣ୍ଟକୁ ନେଇକି, ମାନେ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ, ଆହୁରି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ସମୟ ଆସିଲେ ବାହାରି କରିବେ?
ବହୁତ ଆହୁରି ପ୍ରମାଣ ଅଛି, ସମୟ ଆସିଲେ ମୁଁ ସେଇଟା ଛାଡ଼ିବି।
ନାଣ୍ଡୁ ବାବୁ ଯୋଉ କଥା କହୁଛନ୍ତି, ତାଙ୍କ ପାଖରେ କାହିଁ ସେ ପ୍ରମାଣ ସେ ଶୋ କରୁନାହାନ୍ତି?
କାହିଁକି କରୁନାହାନ୍ତି, ଆପଣମାନେ ପଚାରନ୍ତୁ ତାଙ୍କୁ।
ଅଡ଼ିଓ ଭିଡ଼ିଓ ନା?
ଅଡ଼ିଓ କୋଉ ଅଡ଼ିଓ ନେଇକିରି ଗାଡ଼ିରେ ରଖିଦେଲା ବୋଲି ତାକୁ ସେ ମ୍ୟାନେଜର ଦିଟା ମାରିକିରି ତାକୁ 12ଟା ଷ୍ଟିଚ୍ ଆଜ୍ଞା ତା ମୁଣ୍ଡରେ ପଡ଼ିଛି। ସିଏ ବି ଆଜ୍ଞା କଲ୍ ରେକର୍ଡ, ସେ କଲ୍ ରେକର୍ଡ ବି ମିଡ଼ିଆ ସାମ୍ନାରେ ଦିଆ ସରିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.